ନମସ୍କାର ଦର୍ଶକ ବନ୍ଧୁ, welcome to Asha designer. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ମୁଁ ଆଜି ନୂଆ କରି ଆପଣଙ୍କୁ ଗୋଟେ ଡିଜାଇନ୍ ଶିଖେଇବାକୁ ଯାଉଛି। ସେଇଟା ହେଲା ନାଇରା କଟ୍। ମୁଁ ଆଜି ନାଇରା ସୁଟ୍ କଟିଂ କରିବି। ଏ ସୁଟ୍ କଟିଂଟି ବହୁତ ସହଜରେ ହେଇଥାଏ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିଥାଏ। ତେଣୁକରି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେଟ୍ କରନ୍ତୁ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆମେ କଟିଂ ଟିକେ ଆରମ୍ଭ କରିବା। ମୁଁ ଏଇ ଡିଜାଇନ୍ର କଟିଂ ପାଇଁ 2 ମିଟର କପଡ଼ା ନେଇଛି। ଆପଣମାନେ 2 ମିଟରରୁ 2.5 ମିଟର କପଡ଼ା ପର୍ଯ୍ୟନ୍ତ ନେଇପାରିବେ। ମୋର ଏଇଟା ଟିକେ ଛୋଟ ଲେନ୍ଥ ରହିବ, ସେଥିପାଇଁ ମୁଁ 2 ମିଟର କପଡ଼ା ନେଇଛି। କପଡ଼ାର ଓସାର ପଟ ଧରିକି ମୁଁ 2 ଫୋଲ୍ଡ କରିଛି। ଆଉ ଏବେ ମୁଁ ଛାତିର ମାପ ଅନୁସାରେ ତାକୁ ଫୋଲ୍ଡ କରିବି। ମୋର ଏଇଟାର ଛାତିର ମାପ ହେଉଛି 10 ଅଧେ। ମୁଁ ତା ସାଙ୍ଗରେ ଆଉ 1.5 ଇଞ୍ଚ ଅଧିକା ନେଇକି 12 ଇଞ୍ଚରେ କପଡ଼ା ଫୋଲ୍ଡ କଲି। ଏହିପରି ଭାବରେ ଆମେ କପଡ଼ା ଫୋଲ୍ଡ କରିଦେବା। ମୋର ଛାତିର ମାପ ହେଉଛି 42 ଇଞ୍ଚ। 42ର 4 ଭାଗ ହେଲା 10 ଅଧେ। ବର୍ତ୍ତମାନ ମୁଁ ଲେନ୍ଥ ନେବି। ଆମର ଏଇଟା ଦୁଇ ପ୍ରକାର ଲେନ୍ଥରେ ଯାଏ, ଗୋଟେ ଟୋଟାଲ ଲେନ୍ଥ ଯାଏ, ଗୋଟେ ବଡ଼ିର ଲେନ୍ଥ ଯାଏ। ଏଥିରେ ମୁଁ ବଡ଼ିର ଲେନ୍ଥ ରଖିଛି 15 ଇଞ୍ଚ ବା 15 ଇଞ୍ଚ, ଆଉ 1 ଇଞ୍ଚ ତା ସାଙ୍ଗରେ ଆଡ଼୍ କରିଛି। ତାପରେ ଏତକ ତଳ କପଡ଼ା ମୁଁ ରଖିଛି ହାତ ବାହାର କରିବା ପାଇଁକା। ଏତିକି କପଡ଼ା ନେଇସାରିଲା ପରେ ଆମେ ଏଠୁ କଟିଂ କରିଦେବା। ଚାଲନ୍ତୁ ଏଥର କଟିଂ କରିଦେବା। ଏତକ ଆମର ଉପର ପାର୍ଟ ପାଇଁ ହେଇଗଲା, ମାନେ ବଡି ପାର୍ଟ, ହାତ ଆଉ ବଡି ପାର୍ଟ ବାହାରିଗଲା। ଆମେ ଏଥର କଟିଂ କରିସାରିଛେ। ବଳକା କପଡ଼ା ଯାକ ଆମେ ଏହିପରି ଫୋଲ୍ଡ କରିକିରି ତାକୁ ପୁଣି 2 ଫୋଲ୍ଡ କରିଦେବା। କରିକି ତାକୁ ରଖିଦେବା, ତାର କିଛି କାମ ନାହିଁ। ବର୍ତ୍ତମାନ ଆମେ ବଡି ପାର୍ଟର ମେଜରମେଣ୍ଟ ନେବା। ବଡି ପାର୍ଟ ମେଜରମେଣ୍ଟ ନେଲାବେଳେ ଆମେ ଆଗ ସୋଲ୍ଡରର ମାପ ନେଇଥାଉ। ମୁଁ ଏଠି ସୋଲ୍ଡର ନେଇଛି 7.5 ଇଞ୍ଚ, କାହିଁକିନା ମୁଁ ଏଠି ବେକ ଛୋଟ ରଖିବି। ତଳକୁ ବି ମୁଁ ସେମିତି ଆର୍ମ ହୋଲ୍ ପାଇଁ 7.5 ଇଞ୍ଚ ନେବି। ଏଇପଟୁ କିନ୍ତୁ ମୁଁ 7 ଇଞ୍ଚର ଛାତି ପାଇଁ ମାପଟା ମୁଁ 7 ଇଞ୍ଚର ନେବି, କାହିଁକିନା ଏଠି ଯଦି ଅଧିକା କପଡ଼ା ନେଇଯାଉଛେ ତାହେଲେ ସବୁ କପଡ଼ା କାଖ ତଳେ ଲୋଚା ହେଇକି ବାହାରିବ। ତାପରେ ଆମେ ଏବେ ଆଉ ଟୋଟାଲ ଗ୍ରାଫ୍ ନେଇଯିବା। ଏବେ ତଳ ଲେନ୍ଥ ଆଗରୁ ମୁଁ ନେଇଯାଇଥିଲି 16 ଇଞ୍ଚରେ, ସେଠି ଗୋଟେ ଗାର ପକାଇଦେଲେ। ଏଇଗୁଡ଼ାକ ସବୁ ପଏଣ୍ଟ ଗୁଡ଼ା ଆମେ ଯୋଡ଼ିଦେବା। ପଛପଟ ପାଇଁ ଆମେ 1.5 ଇଞ୍ଚର ଆର୍ମ ହୋଲ୍ ନେବା, ଆଗପଟ ପାଇଁ 1 ଇଞ୍ଚର ଆର୍ମ ହୋଲ୍ ନେବା। ତାପରେ ଏଠି ଆମେ ଗୋଟେ ପ୍ଲିଟ୍ ଦେବା। ପ୍ଲିଟ୍ ପାଇଁ ମୁଁ 4 ଇଞ୍ଚ ନେଲି, ଦୁଇ ପଟ ଯାକ 1 ଇଞ୍ଚର ପ୍ଲିଟ୍ ପାଇଁ ମୁଁ ମାର୍କ ଦେଇଦେଲି। ଏବେ ଉପରକୁ 4.5 ଇଞ୍ଚ ନେଲି। ଆମେ 4.5 ନେଇପାରିବା, ଆହୁରି ଅଧିକା ବି ପ୍ଲିଟ୍ ନେଇପାରିବା। ବର୍ତ୍ତମାନ ଆମେ ଅଣ୍ଟାର ମାପ ନେଇଯିବା ଆଉ ଛାତିର ପରଫେକ୍ଟ ମାପ ନେଇଯିବା। ଏଠି ଅଣ୍ଟା ମୋର ହେଉଛି 38 ଇଞ୍ଚ। 38ର 4 ଭାଗ ହେଲା 9 ଅଧେ। ସେଇ ଅନୁସାରେ ମୁଁ 9 ଅଧେରେ ଆଗ ଚିହ୍ନ ଦେଇଦେଲି। ତାପରେ 1 ଇଞ୍ଚ ଯେହେତୁ ପ୍ଲିଟ୍ ନେଇଛି, ପ୍ଲିଟ୍ ପାଇଁ 1 ଇଞ୍ଚ ଦେଲି, ଆଉ 1.5 ଇଞ୍ଚ ମୋର ରହିଲା ସିଲେଇ ମାର୍ଜିନ୍। ସେହିପରି ଭାବରେ ଆମେ ଏବେ ଛାତିର ମାପ ନେଇଯିବା। ଛାତିର 4 ଭାଗ ହେଉଛି 10 ଇଞ୍ଚ ଅଧେ। ଆମେ ତଳକୁ ଗାର ଦେଇକି ଯୋଡ଼ିଦେଲେ। ଏଇଟା ହେଉଛି ଆମର ଫିଟିଂ ମାପ।
ତାପରେ ପ୍ରଥମରୁ ଆମେ କପଡ଼ା ଫୋଲ୍ଡ କରିକି ନେଇଛେ ମାପିକିରି, ଆଉ କିଛି ସେଠି ମାପିବା ଦରକାର ନାହିଁ। ଏବେ ଆମେ ବେକର ମାପ ନେଇଯିବା। ବେକ ପାଇଁ ମୁଁ 3 ଇଞ୍ଚ ନେଇଛି, ତଳକୁ ବି 3 ଇଞ୍ଚ ନେଲି। ଏଇଟା ମୋର ହେଉଛି ପଛ ବେକ ପାଇଁକା ମୁଁ 3 ଇଞ୍ଚ ନେଲି, ଆଗ ବେକ ପାଇଁକା 6 ଇଞ୍ଚ ନେଲି। ତାପରେ ଆମେ ଏଟାକୁ ଯୋଡ଼ିଦେବା। ଏଠି ଗୋଟେ ବକ୍ସ ଟାଇପ୍ର କରିଦେବା ବେକ ପାଇଁକା। ଏଠି ଯେଉଁ ଡିଜାଇନ୍ ଚାହିଁବେ ଆପଣ ଦେଇପାରିବେ। ଆଗ ବେକରେ ଡିଜାଇନ୍ କରିପାରିବେ, ପଛ ବେକରେ ବି ଡିଜାଇନ୍ କରିପାରିବେ। ମୁଁ କିନ୍ତୁ ଏଠି ଗୋଲ ବେକ ନେଲି। ଏଥର ଆମେ କଟିଂ କରିଦେବା। ଏଠି ମୁଁ ଗୋଟିଏ କାମ ଛାଡ଼ି ଦେଇଥିଲି। ଏଠି 1 ଇଞ୍ଚର ଆମେ ଗୋଟେ ଏମିତି ସାଇଡ଼୍ରେ ମାପ ଦେଇକରି ଆକୁ କାଟିଦେବା। ଏବେ କାନ୍ଧର ବି ସେପ୍ ଦେଇଦେବା ହାଫ୍ ଇଞ୍ଚର। ତାପରେ ଆମେ ପ୍ରଥମେ ପଛପଟ ବେକ, ପଛପଟ ଡ୍ରେସ୍ କଟିଂ କରିଦେବା। ତାପରେ ଆମେ ଆଗପଟ ପାଇଁ କଟିଂ କରିବା। ପଛପଟ ପାଇଁ ମୁଁ 3 ଇଞ୍ଚ ନେଇଥିଲି, ସେଇ ଅନୁସାରେ 3 ଇଞ୍ଚ କଟିଂ କଲି। ଏବେ ମଝିରୁ ଗୋଟିଏ ପାଟ ଆମେ କାଢ଼ିଦେବା। ପଛପଟି କାଢ଼ିଦେଲେ ଏବେ ଆଗ ପଟିକି ଆମେ କଟିଂ କରିବା। ଆଗ ପଟ ପାଇଁ ବେକ 6 ଇଞ୍ଚ ନେଇଥିଲି, 6 ଇଞ୍ଚରେ କଟିଂ କଲି। ଆଉ ଆର୍ମ ହୋଲ୍ ମୁଁ 1 ଇଞ୍ଚଟା ନେଇଥିଲି, ସେଇ ଅନୁସାରେ 1 ଇଞ୍ଚ ଫୋଲ୍ଡ କଲି। ଏବେ ଆମର ବାହାରି ଯାଇଛି ଉପର ପାର୍ଟଟି। ଆମେ ଏମିତି ଯୋଡ଼ିଦେବା, ଯୋଡ଼ିକି ପ୍ଲିଟ୍କି ସେପଟକୁ ଛପେଇଦେବା। ଏମିତି ଆଗ ପଛ ଦୁଇ ପଟ ଯାକ ଆମେ ପ୍ଲିଟ୍ ନେଇଯିବା। ଏବେ ଆମେ ହାତର କଟିଂ କରିଦେବା। ମୁଁ ହାତ କଟିଂ ପାଇଁ 4 ଫୋଲ୍ଡର କପଡ଼ା ନେଇଯାଇଛି, ତା ଭିତରେ 2ଟି ହାତ ବାହାରିବ। କପଡ଼ାର ମୁଁ 5 ଇଞ୍ଚର ଲେନ୍ଥ ନେଇଛି। ତାପରେ ମହୁରି ନେଲି 6 ଇଞ୍ଚ, 2 ଇଞ୍ଚ ନେଲି ସିଲେଇ ମାର୍ଜିନ୍। ଏବେ ଆମେ ଆର୍ମ ହୋଲ୍ର ମାପ ନେଇଯିବା। ଏପରି ଭାବେ ବୁଲେଇ ଦେବା ଆଉ ଉପରୁ 2.5 ଇଞ୍ଚ ପର୍ଯ୍ୟନ୍ତ ମାପ ନେବା। ଏଇଟା ଯେହେତୁ ମୋର ସର୍ଟ ହ୍ୟାଣ୍ଡ, ଏଠି ମୁଁ 2.5 ଇଞ୍ଚ ନେଲି। ଏହିପରି ଭାବରେ ଧୀରେ ଧୀରେ ନେଇକି ମୁଁ ସେପ୍ ଦେଲି। ଏବେ ଆମେ ଲାଷ୍ଟ ପଏଣ୍ଟକୁ ଯୋଡ଼ିଦେବା ଆଉ ସିଲେଇ ମାର୍ଜିନ୍ 2 ଇଞ୍ଚ ଛାଡ଼ିଦେବା। ମୁଁ ଆର୍ମ ହୋଲ୍ ପାଇଁକା ବହୁତ କପଡ଼ା ନେଇଛି, କାହିଁକିନା ମୁଁ ହାତରେ ତାକୁ କୁଞ୍ଚ ଦେବି। ଯେମିତି ମୁଁ ଡ୍ରେସ୍ରେ କୁଞ୍ଚ ଦେବା ପାଇଁ ଅଧିକା କପଡ଼ା ନେଲି ଘେର ପାଇଁକା, ସେମିତି ମୁଁ ହାତରେ କୁଞ୍ଚ ଦେବି। କୁଞ୍ଚ ନ ଦେଇକି ପ୍ଲେନ୍ ହାତ କଲେ ବି ହେବ। ଏହିପରି ଭାବରେ ଆମେ ଚାରିପଟୁ କାଟିଦେବା ଆଉ ହାତର ସେପ୍ ଦେଇଦେବା। ମଝିରେ ଗୋଟେ ଚାକ୍ କାଟିଦେବା, ଯେଉଁଟାକି ସିଲେଇ କଲାବେଳେ କାନ୍ଧ ସାଙ୍ଗରେ ମିଶିକରି ସିଲେଇ ହେବ। ଏବେ ଆମେ ଏହିପରି ୟାକୁ ସବୁ ସଜାଡ଼ି ଦେବା, ଏମିତି ଭାବରେ ପକାଇଦେବା। ସିଲେଇ କଲାବେଳେ ଆମର ଏମିତି ସିଲେଇ ହେବ, ଖାଲି ସାଇଡ଼୍ରେ ଆମେ କୁଞ୍ଚ ଦେଇକରି ଏମିତି ସିଲେଇ କରିବା। ଏଥର ମୋର ଏଇ କଟିଂଟି ସରିଯାଇଛି। ଏହିପରି ଭାବରେ ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ମୁଁ ମୋର ଆଗ ଭିଡ଼ିଓରେ ଏହାର ଷ୍ଟିଚିଂ ଛାଡ଼ିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।